Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ଅର୍ଥନୀତିର ଅର୍ଥନୈତିକ ବ୍ୟବସ୍ଥାର ଚତୁର୍ଥ ପାଠର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତାହେଲେ ଚତୁର୍ଥ ପାଠରେ ରହିଛି ବେକାରୀ, ଯେଉଁଟାକୁ ଇଂଲିଶରେ କୁହାଯାଉଛି ଅନଏମ୍ପ୍ଲୟମେଣ୍ଟ। ତାହେଲେ ଏ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ ଅଛି ତାହାକୁ ଆଲୋଚନା କରିବା। ତାହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ରହିଛି, ଆମ ଦେଶରେ ବେକାରୀ ସମସ୍ୟାର କାରଣ ଗୁଡ଼ିକ କ'ଣ? ଆନ୍ସର ଦେଖିନେବା। ଫାର୍ଷ୍ଟ ପଏଣ୍ଟ ରହିଛି, ଆମ ଦେଶରେ ବେକାରୀ ସମସ୍ୟାର ମୂଳ କାରଣ ହେଲା କୃଷି ଉପରେ ଅଧିକାଂଶ ଲୋକଙ୍କର ନିର୍ଭରଶୀଳତା। ଆଉ ସେକେଣ୍ଡ ପଏଣ୍ଟ ରହିଛି, ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ କାରଣରୁ ଏଗୁଡ଼ିକର ସଫଳ ରୂପାୟନ ହୋଇପାରୁନଥିବାରୁ ଆମ ଦେଶରେ ବେକାରୀ ସମସ୍ୟା ଲାଗି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ସହରାଞ୍ଚଳଠାରୁ ଗ୍ରାମାଞ୍ଚଳରେ ବେକାର ସଂଖ୍ୟା ଅଧିକ କାହିଁକି? ଫାର୍ଷ୍ଟ ପଏଣ୍ଟ ରହିଛି, ଗ୍ରାମାଞ୍ଚଳର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ବର୍ଷା ଋତୁ ବ୍ୟତୀତ ଅନ୍ୟ ଋତୁମାନଙ୍କରେ ବିଶେଷ କାମଧନ୍ଦା ନଥାଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ଆମ ଦେଶରେ ଅଣକୃଷି କାର୍ଯ୍ୟକ୍ରମର ପ୍ରଭୃତି ବିକାଶ ହୋଇନଥିବାରୁ ଗ୍ରାମାଞ୍ଚଳର ବେକାରୀ ସଂଖ୍ୟା ସହରାଞ୍ଚଳର ବେକାର ସଂଖ୍ୟାଠାରୁ ଅଧିକ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ବେକାରୀ ଦୂରୀକରଣ ପାଇଁ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ଆନ୍ସର ଦେଖିନେବା। ବେକାରୀ ଦୂରୀକରଣ ପାଇଁ NREP, RLEGP, TRYSSEM, SEPUP, CEEUI, JRY, NRY, EAS, PMRY ଓ ସ୍କିଲ୍ ଡେଭଲପମେଣ୍ଟ ପରି ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଘରେ ରହିଛି, ବିଭିନ୍ନ ପ୍ରକାର ବେକାରୀ ସମ୍ପର୍କରେ ସୂଚନା ପ୍ରଦାନ କର। ଆନ୍ସର ଦେଖିନେବା। ସାଧାରଣତଃ 5 ପ୍ରକାର ବେକାରୀ ଦେଖାଯାଆନ୍ତି, ଯଥା। ତାହେଲେ ନମ୍ବର 1ରେ ରହିଛି ଋତୁକାଳୀନ ବେକାରୀ, ଯେଉଁଟାକି କୃଷି କ୍ଷେତ୍ରରେ ଦେଖାଯାଇଥାଏ। ସେକେଣ୍ଡରେ ରହିଛି ପ୍ରଚ୍ଛନ୍ନ ବେକାରୀ, କୃଷି ଓ ଶିଳ୍ପ କ୍ଷେତ୍ରରେ ବଳକା ଶ୍ରମିକମାନଙ୍କରେ ଦେଖାଯାଇଥାଏ। 3 ନମ୍ବରରେ ରହିଛି ସଂଘାତଜନିତ ବେକାରୀ, ଯେଉଁଟାକି ଶିଳ୍ପ କ୍ଷେତ୍ରରେ ନୂତନ ପ୍ରଯୁକ୍ତିବିଦ୍ୟାର ବିକାଶ ଯୋଗୁଁ ଦେଖାଯାଇଥାଏ। 4 ନମ୍ବରରେ ରହିଛି ସଂସ୍ଥାନୀୟ ବେକାରୀ, ପୁଞ୍ଜିର ଅଭାବ ହେତୁ ଉତ୍ପାଦନ ବ୍ୟାଘାତ ଘଟି ସୃଷ୍ଟି ହେଉଥିବା ବେକାରୀକୁ କୁହାଯାଉଛି ସଂସ୍ଥାନୀୟ ବେକାରୀ। ଆଉ 5 ନମ୍ବରରେ ରହିଛି ପ୍ରାବିଧିକ ବେକାରୀ, ଯେଉଁଟାକି ଯନ୍ତ୍ରପାତି ବ୍ୟବହାର ଫଳରେ ଶିଳ୍ପ ଓ କୃଷି କ୍ଷେତ୍ରରେ ଯେଉଁ ବେକାରୀ ଦେଖାଯାଏ ତାହାକୁ କ'ଣ କୁହାଯାଏ? ପ୍ରାବିଧିକ ବେକାରୀ। ତାହେଲେ ବେକାରୀ କେତେ ପ୍ରକାର ନା 5 ପ୍ରକାରର ହୋଇଥାଏ। କ'ଣ କ'ଣ? ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ସଂଘାତଜନିତ ବେକାରୀ, ସଂସ୍ଥାନୀୟ ବେକାରୀ, ପ୍ରାବିଧିକ ବେକାରୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି ପାର୍ଥକ୍ୟ ଦର୍ଶ। କରେ ରହିଛି ବେକାରୀ ଓ ଅର୍ଦ୍ଧ ବେକାରୀ। ଆନ୍ସର ଦେଖିନେବା। ଫାର୍ଷ୍ଟ ପଏଣ୍ଟ ରହିଛି, କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥିବା ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତିଙ୍କୁ ବେକାରୀ କୁହାଯାଏ। ଅନ୍ୟପଟରେ ରହିଛି ଅର୍ଦ୍ଧ ବେକାରୀ, ବର୍ଷ ମଧ୍ୟରେ ଅର୍ଦ୍ଧେକ ଦିନ କୌଣସି କାମଧନ୍ଦା ନ ପାଇ ବସି ରହୁଥିବା ବ୍ୟକ୍ତିଙ୍କୁ ଅର୍ଦ୍ଧ ବେକାରୀ କୁହାଯାଏ। ସେକେଣ୍ଡ ପଏଣ୍ଟ ଦେଖିନେବା। ଏହା ମୁଖ୍ୟତଃ ଗ୍ରାମାଞ୍ଚଳରେ ଅଧିକ ଦେଖାଯାଏ। ଏହା ମୁଖ୍ୟତଃ ଗ୍ରାମାଞ୍ଚଳରେ ଅଧିକ ଦେଖାଯାଏ। ତାହେଲେ ଏଇ ଦୁଇ ପ୍ରକାର ବେକାରୀ ଅଧିକାଂଶ ଗ୍ରାମାଞ୍ଚଳରେ ଦେଖାଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି ଋତୁକାଳୀନ ବେକାରୀ ଓ ସଂସ୍ଥାନୀୟ ବେକାରୀ। ଆନ୍ସର ଦେଖିନେବା। ଋତୁକାଳୀନ ବେକାରୀ, କୃଷି କ୍ଷେତ୍ରରେ ଦେଖାଯାଉଥିବା ବେକାରୀକୁ ଋତୁକାଳୀନ ବେକାରୀ କୁହାଯାଏ। ଗାଁ ଗହଳିରେ କାର୍ଯ୍ୟରତ ଶ୍ରମିକମାନେ କେବଳ କୃଷି ପାଇଁ ଅନୁକୂଳ ସମୟ ଛଡ଼ା ଅନ୍ୟ ସମୟରେ ବେକାର ରହିଥାନ୍ତି। ଠିକ୍ ଅଛି, ତାପରେ ରହିଛି ସଂସ୍ଥାନୀୟ ବେକାରୀ। ଅର୍ଥବ୍ୟବସ୍ଥାରେ ପୁଞ୍ଜି ବା ସମ୍ବଳ ଅଭାବ ହେତୁ ଶ୍ରମିକମାନଙ୍କୁ ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ। ଶ୍ରମିକମାନଙ୍କ ଏହି ଅବସ୍ଥାକୁ ସଂସ୍ଥାନୀୟ ବେକାରୀ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି ସଂଘାତଜନିତ ବେକାରୀ ଓ ପ୍ରାବିଧିକ ବେକାରୀ। ଆନ୍ସର ରହିଲା, ଫାର୍ଷ୍ଟ ପଏଣ୍ଟ ଅଛି, ଶିଳ୍ପ କ୍ଷେତ୍ରରେ ନୂଆ ନୂଆ ପଦ୍ଧତିର ପ୍ରଚଳନ ହେତୁ ଦ୍ରବ୍ୟର ଚାହିଦା ବଜାରରେ କମିଯାଏ।
ତେଣୁ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ନିଯୁକ୍ତି ଥିବା ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଏ। ଆଉ ସେକେଣ୍ଡ ପଏଣ୍ଟରେ ଅଛି, ଛଟେଇ ସମୟରୁ ଅନ୍ୟ ଏକ ଶିଳ୍ପରେ କାମ କରିବା ପର୍ଯ୍ୟନ୍ତ ବେକାର ଅବସ୍ଥାକୁ ସଂଘାତଜନିତ ବେକାରୀ କୁହାଯାଏ। ଠିକ୍ ଅଛି। ଅନ୍ୟ ପଟରେ ରହିଛି ପ୍ରାବିଧିକ ବେକାରୀ। ଏହାର ଫାର୍ଷ୍ଟ ପଏଣ୍ଟରେ ରହିଛି, ଉତ୍ପାଦନ କ୍ଷେତ୍ରରେ ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କିଛି ଶ୍ରମିକ ବେକାର ହୋଇଥାନ୍ତି। ଆଉ ସେକେଣ୍ଡ ପଏଣ୍ଟ ରହିଛି, ଅନେକ ସମୟରେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମନିଯୁକ୍ତି ପାଇପାରିନଥାନ୍ତି। ଏ ପ୍ରକାର ବେକାରୀକୁ ପ୍ରାବିଧିକ ବେକାରୀ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 3, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ରହିଛି ପ୍ରଚ୍ଛନ୍ନ ବେକାରୀ। ଆନ୍ସର ଦେଖିନେବା। ଫାର୍ଷ୍ଟ ପଏଣ୍ଟ ଅଛି, ପ୍ରଚ୍ଛନ୍ନ ବେକାରୀରେ ଗୋଟିଏ କାର୍ଯ୍ୟରେ ଆବଶ୍ୟକତା ଠାରୁ ଢେର ଅଧିକ ଲୋକ ନିୟୋଜିତ ହୋଇଥାନ୍ତି। ଏହି ବଳକା ଶ୍ରମିକଙ୍କୁ ଉକ୍ତ କାମରୁ ବାହାର କରିଦେଲେ ଉତ୍ପାଦନ ଉପରେ ଏହାର କିଛି ପ୍ରଭାବ ପଡ଼ିନଥାଏ। ସେହି ବଳକା ଶ୍ରମିକଙ୍କୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ଆଉ ସେକେଣ୍ଡ ପଏଣ୍ଟ ଅଛି, ଏ ପ୍ରକାର ବ୍ୟବସ୍ଥା ମୁଖ୍ୟତଃ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରମାନଙ୍କରେ ଦେଖାଯାଏ। ଖରେ ରହିଛି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ରହିଛି, ଆମ ଦେଶରେ ଷଷ୍ଠ, ଏଇଟା ଷଷ୍ଠ ହେବ, ଆମ ଦେଶରେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା କାଳରୁ ବେକାରୀ ସମସ୍ୟାର ନିରାକରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେକେଣ୍ଡ ପଏଣ୍ଟ ରହିଛି, ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକୁ ଏହାର ଅନ୍ତର୍ଗତ। ଆଉ ଥାର୍ଡ଼ ପଏଣ୍ଟ ରହିଛି, ବେକାରୀମାନଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଧନ୍ଦାମୂଳକ କେନ୍ଦ୍ର, ଶିଳ୍ପ ତାଲିମ କେନ୍ଦ୍ର ଓ ରାଜ୍ୟ ସରକାର ସ୍କୁଲ ଶିକ୍ଷାରେ ବିଭିନ୍ନ ଧନ୍ଦାମୂଳକ ବୈଷୟିକ ଶିକ୍ଷା ସାମିଲ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି ପ୍ରାବିଧିକ ବେକାରୀ। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ଅଛି, ଉତ୍ପାଦନ କ୍ଷେତ୍ରରେ ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କିଛି ଶ୍ରମିକ ବେକାର ହୋଇଥାନ୍ତି। ଆଉ ସେକେଣ୍ଡ ପଏଣ୍ଟ ଅଛି, ଅନେକ ସମୟରେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମନିଯୁକ୍ତି ପାଇପାରିନଥାନ୍ତି। ଏ ପ୍ରକାର ବେକାରୀକୁ ପ୍ରାବିଧିକ ବେକାରୀ କୁହାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ଆମ ଦେଶରେ ଡେସ୍ ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ତାହେଲେ ଏହାର ଆନ୍ସର ହେବ 1951। ଆମ ଦେଶରେ 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ତାପରେ ରହିଛି, 2011 ମସିହା ଜନଗଣନା ଅନୁଯାୟୀ ଦେଶର ମହିଳା ଶ୍ରମିକଙ୍କ ସଂଖ୍ୟା ଡେସ୍ ପ୍ରତିଶତ ଥିଲା। ଏହାର ଆନ୍ସର ହେବ 25.6% ଥିଲା ଏବଂ ଜନଗଣନା ପ୍ରତି 10 ବର୍ଷରେ ଥରେ କରାଯାଇଥାଏ। ଠିକ୍ ଅଛି। ତାପରେ ରହିଛି, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡେସ୍ ବେକାରୀ କୁହାଯାଏ। ଏହାର ଆନ୍ସର ହେବ ପ୍ରଚ୍ଛନ୍ନ ବେକାରୀ। ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching.